ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ବାଲେ, କନ୍ୟା ରାଶି, ଆପଣଙ୍କ ଜୀବନରେ କାହିଁକି ଏତେ ଦୁଃଖ ମିଳିଥାଏ ଆପଣଙ୍କୁ? ଆପଣ କାହାରି କିଛି କୁ ମାନେ ଅନିଷ୍ଟ କରିନଥାନ୍ତି କିମ୍ବା କାହାରି କଥାରେ ମଧ୍ୟ ଆପଣ ପଡ଼ିନଥାନ୍ତି। କିଏ କ'ଣ କହିଲେ ମଧ୍ୟ ସେ କଥାରେ ବି ଏତେ ଇଣ୍ଟରେଷ୍ଟ ବି ଦେଇନଥାନ୍ତି। ଇଆଡ଼ର କଥା ସିଆଡ଼େ, ସିଆଡ଼ର କଥା ଇଆଡ଼େ, ସେଇଟା ମଧ୍ୟ କରିନଥାନ୍ତି। କିନ୍ତୁ ଜୀବନରେ ଏତେ ଦୁଃଖ କାହିଁକି ପାଇଥାନ୍ତି ଆପଣ? ପୂଜା ପାଠ ତ ବହୁତ କରନ୍ତି। ପୂଜା ପାଠ କଲେ ମଧ୍ୟ କିଛି ଟିପ୍ସ ମଧ୍ୟ ଫଲୋ କରିବା ନିହାତି ଉଚିତ ଏବଂ ତା ସହ ପଜିଟିଭ୍ ହେଇ ରହିବା ମଧ୍ୟ ନିହାତି ଜରୁରୀ ଆଜ୍ଞା। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି କି ଆପଣଙ୍କ ଜୀବନରେ ଏତେ ଦୁଃଖ ଆସିବାର କାରଣ କ'ଣ, କେଉଁ ରାଶି ସହ ଆପଣଙ୍କର ପଟି ନଥାଏ, ଯେଉଁଟାକି ସେ ରାଶି ସହ ଯଦି ଆପଣ ବିଜନେସ୍ ବି କରିବେ ତ ଲାଭ ମିଳିବ ନାହିଁ, ବିନା ମତଲବର କଳି ଝଗଡ଼ା ହେବ। ଯଦି ସିକ୍ରେଟ୍ କଥା ମଧ୍ୟ ସେୟାର କରିବେ ନା, ସେ ଗୋଟେ କାନକୁ ଯିବା ବଦଳା ମାନେ 100 କାନକୁ ପଳେଇ ଯାଇଥିବ। ଏହି ତିନି ରାଶି ସହ କୌଣସି ସିକ୍ରେଟ୍ କଥା ମଧ୍ୟ ସେୟାର କରନ୍ତୁ ନାହିଁ। ଏବଂ କେଉଁ ଠାକୁରଙ୍କୁ ପୂଜା କରିବେ ଯଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବ। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। କନ୍ୟା ରାଶି ହେଉଛି ଏକ ପୃଥିବୀ ତତ୍ତ୍ୱ ରାଶି। ବୁଧଦେବ ହେଉଛନ୍ତି ରାଶିର ମାଲିକ। କନ୍ୟା ରାଶି ବୋଲେ ବହୁତ ସୁନ୍ଦର ଥାନ୍ତି, ବହୁତ ଚଳଚଞ୍ଚଳ ମଧ୍ୟ ଥାନ୍ତି, ବୁଦ୍ଧିମାନ ଥାନ୍ତି। ଏମାନଙ୍କ ବାଣୀ ବହୁତ ବଢ଼ିଆ ଥାଏ, ଏକଦମ ମାନେ କ୍ଲିଅର କଥା ହେଇଥାନ୍ତି ଏମାନେ, ବହୁତ ବଢ଼ିଆ ବାଣୀ ଥାଏ। ଏମାନଙ୍କର କଥା କହିବା ତରିକା ମଧ୍ୟ ସାମ୍ନା ଲୋକକୁ ବହୁତ ଆଟ୍ରାକ୍ଟ କରିଥାଏ। ଦେଖନ୍ତୁ, ରାଗ ଏମାନଙ୍କ ଭିତରେ ବହୁତ କମ୍ ଥାଏ। ଏମିତି ବି କାହା କଥାରେ ମଧ୍ୟ ଯାଆନ୍ତି ନାହିଁ। ନିଜ ଦୁନିଆରେ ହିଁ ଏମାନେ ବହୁତ ଖୁସିରେ ରହିଥାନ୍ତି। ଏମାନେ ମଜାମସ୍ତି ଟାଇପ୍ର ଥାନ୍ତି। ସାଙ୍ଗସାଥି ଏମାନଙ୍କ ଭିତରେ ବହୁତ କମ୍ ଥାଏ, କିନ୍ତୁ ଯେଉଁ ସାଙ୍ଗ ବନାନ୍ତି ଏକଦମ ରିଏଲ୍ ଫ୍ରେଣ୍ଡ ଯେଉଁ ଆମେ କହିଥାଉ, ସେମିତିଆ ସାଙ୍ଗ ଏମାନେ ବନେଇଥାନ୍ତି। କିନ୍ତୁ ଏମାନେ ନିଜ ସମୟ ମଧ୍ୟ ଅନାବନା ନଷ୍ଟ କରନ୍ତି ନାହିଁ। ଯାହାଠାରୁ ଟିକେ ଟ୍ୟାଲେଣ୍ଟ ଥିବ, କିଛି ଗୋଟେ ଜାଣିବାର ଥିବ, ସେମାନଙ୍କ ସହିତ ଏମାନେ ମିଳାମିଶା କରିଥାନ୍ତି। ଦେଖନ୍ତୁ, ଆପଣଙ୍କ ଦୁଃଖର କାରଣ କ'ଣ ମୁଁ ଏଠି କହୁଛି। ଏମାନଙ୍କର କିଛି ବି ଡିସିସନ୍ ନେବାର ପାୱାରଟା ଟିକେ କମ୍ ହିଁ ଥାଏ। କିଛି ବି କଥାରେ ଏମାନଙ୍କ ଲାଇଫରେ, ପଢ଼ା ବିଷୟରେ ବି ହେଉନା, ନିଜର କ୍ୟାରିୟର ବିଷୟରେ ହେଉନା କାହିଁ, ନିଜ ଲାଇଫ୍ ବିଷୟରେ ବି ହେଉନା କାହିଁ, ଏମାନଙ୍କର ଡିସିସନ୍ଟା ବେଳେବେଳେ ଭୁଲ ହେଇଯାଇଥାଏ। ବୁଦ୍ଧିମାନ ଥାଆନ୍ତି, କିନ୍ତୁ ଭୁଲ ଏଥିପାଇଁ ହୁଏ କି ହଡ଼ବଡ଼ାନ୍ତି। ପେସେନ୍ସ ପାୱାର ଏମାନଙ୍କ ଭିତରେ ବହୁତ କମ୍ ଥାଏ। ଏବଂ ଏମାନଙ୍କର ଆଉ ଗୋଟେ ଦୁଃଖର କାରଣ ହେଉଛି, ଏମାନେ ଯଦି କାହା ସହିତ ଯଦି ରାଗି ବି ଯାଆନ୍ତି ନା, ମାନେ କହନ୍ତିନି କି ସେ କ'ଣ ପାଇଁ ରାଗିଛନ୍ତି ବୋଲି। ନା, ଟୋଟାଲି କହିବେନି କି କ'ଣ ପାଇଁ ରାଗିଛନ୍ତି ବୋଲି, କିନ୍ତୁ କଥା ହେବେନି, ରିଆକ୍ଟ କରିବେ, ଅଜୀବ ବ୍ୟବହାର କରିବେ। ତ ସାମ୍ନା ଲୋକ ବୁଝିବାଟା ବଡ଼ କଷ୍ଟକର ହୋଇଥାଏ ଏମାନଙ୍କୁ। ଏହା ମଧ୍ୟ ଆପଣଙ୍କର ଗୋଟେ ଦୁଃଖର କାରଣ ହୋଇଥାଏ କନ୍ୟା ରାଶି ବାଲେ। ଯଦି ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ନାହିଁ, ତ ସାମ୍ନାସାମ୍ନି ଆପଣ କହିପାରନ୍ତି ନାହିଁ। ସେଥିପାଇଁ ବହୁତ ଜାଗାରେ ଆପଣ ଫସି ମଧ୍ୟ ଯାଇଥାନ୍ତି। କେଉଁ ବର୍ଷରେ ଆପଣଙ୍କ ଭାଗ୍ୟୋଦୟ ହୋଇଥାଏ ନା, ଦେଖନ୍ତୁ, 25 ବର୍ଷ ପରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ବହୁତ ଜଲ୍ଦି ହିଁ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ ଏବଂ 34 ବର୍ଷ ଭିତରେ ହିଁ ହେଇଥାଏ। କିଛି ନା କିଛି ବଡ଼ ଚେଞ୍ଜେସ୍ ହେଇଥିବ, ଆପଣଙ୍କର କ୍ୟାରିୟର ବନିଥିବ, ଆପଣଙ୍କର ବିବାହ ହେଇଥିବ କିମ୍ବା ଜବ୍ ମଧ୍ୟ ଆପଣ ପାଇଥିବେ। ଦେଖନ୍ତୁ, ବୁଧ ଦେବଙ୍କର ରାଶି ଅଟନ୍ତି ଆପଣ, ତ ଆପଣଙ୍କ ଲାଇଫରେ ଏତେ କିଛି ଷ୍ଟ୍ରଗଲ୍ ତ ନଥାଏ, କିନ୍ତୁ ଦୁଃଖର କାରଣ ଯାହା ମୁଁ ବର୍ତ୍ତମାନ କହିଲି, ଯେମିତିକି ଆପଣ ଇମୋସନାଲ୍ ମଧ୍ୟ ବହୁତ ଜଲ୍ଦି ହେଇଯାଇଥାନ୍ତି, ଏ ଛୋଟ ଛୋଟ କଥାରେ ରାଗିବା, ରୁଷିବା, କାନ୍ଦିବା ଏସବୁ ହେଇଥାନ୍ତି। ଆଉ ଆପଣଙ୍କର ମାନେ ଆଉ ଗୋଟେ ଭୁଲର କାରଣ ହେଉଛି, ଅର୍ଥାତ୍ ଦୁଃଖର କାରଣ ହେଉଛି, ଭଲ ଡିସିସନ୍ ଆପଣ ବେଳେବେଳେ ନେଇ ନ ପାରିବା ଯୋଗୁଁ ଫ୍ୟୁଚରରେ ଯାଇକି ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଦେଖନ୍ତୁ, କେଉଁ ତିନୋଟି ରାଶି ଯେଉଁଟାକି ତାଙ୍କଠାରୁ ଆପଣ ଟିକେ ଦୂରେଇ ରହିବାକୁ ପଡ଼ିବ, ଖାସ୍ କରି ପଇସା ପତ୍ର ମାମଲାରେ। ସେଇ ତିନୋଟି ରାଶି ହେଲା ମେଷ ରାଶି, ବିଛା ରାଶି, ଧନୁ ରାଶି। ଏହି ତିନୋଟି ରାଶି ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ନଥାଏ। ତିନୋଟି ରାଶି ବୋଲେ ବହୁତ ବଢ଼ିଆ, କିନ୍ତୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ତାଙ୍କର ମନର ବିଚାର ମିଶି ନଥାଏ। ଯଦି ମନର ବିଚାର ହିଁ ଯେବେ ମିଶିବନି, ତ ଆପଣ ଯେତେ ତାଙ୍କ ପାଇଁ କଲେ ମଧ୍ୟ ଆପଣଙ୍କ ପ୍ରତି ସେହି ଫିଲିଙ୍ଗସ୍ ହିଁ ଆସିନଥାଏ। ଭୁଲରେ ବି ଏହି ତିନୋଟି ରାଶି ସହ ଆପଣ ପାର୍ଟନରସିପ୍ରେ ବିଜନେସ୍ ମଧ୍ୟ କରନ୍ତୁ ନାହିଁ, ନଚେତ୍ ଫସିଯିବାର ଫୁଲ୍ ଚାନ୍ସ ଥାଏ। ଦେଖନ୍ତୁ କ'ଣ କରିବେ ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେଉ, ତା ସହ ଆପଣଙ୍କ ଜୀବନରେ ଯାହା କଷ୍ଟ ଆସୁଛି ସେ କଷ୍ଟଟା ମଧ୍ୟ ଦୂର ହେଉ। ଦେଖନ୍ତୁ, କନ୍ୟା ରାଶି ବେଳେ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ବୁଧଦେବ। ଆପଣ ଅଧିକା ଦେଖିବେ ବିଜନେସ୍ ହିଁ ଆପଣ କରୁଥିବେ। ନିଜ ବିଜନେସ୍ ଆଗକୁ ନେବା ପାଇଁ ପ୍ରତ୍ୟେକ କାମରେ କିମ୍ବା ଜବ୍ ବି କରୁଛନ୍ତି, ପ୍ରତ୍ୟେକ ଗୋଟେ କାର୍ଯ୍ୟରେ ସିଦ୍ଧି କରିବା ପାଇଁ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ନିହାତି ଜରୁରୀ ଆପଣଙ୍କ ପାଇଁ। ଏବଂ ମା ଦୁର୍ଗାଙ୍କର ନବାଣ ମନ୍ତ୍ର ଗୋଟେ ଅଛି, ମନ୍ତ୍ରଟି ନୋଟ୍ କରନ୍ତୁ। ଓମ୍ ଏମ୍ ହ୍ରୀମ୍ କ୍ଲିମ୍ ଚାମୁଣ୍ଡାୟ ଭିଚେ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ଏମ୍ ହ୍ରୀମ୍ କ୍ଲିମ୍ ଚାମୁଣ୍ଡାୟ ଭିଚେ। ଏହି ମନ୍ତ୍ର ନିହାତି ଜପ କରନ୍ତୁ ପ୍ରତ୍ୟେକ ଦିନ। ଆପଣଙ୍କର ଅଟକି ଯାଇଥିଲା କାମଟା ମଧ୍ୟ ପୂରଣ ହେବ, ତା ସହ ସବୁ ଜାଗାରେ ଆପଣଙ୍କର ରେସପେକ୍ଟ ତ ମିଳୁଛି ଆପଣଙ୍କୁ, ଯିବା ଜାଗାରେ ଆପଣଙ୍କର କାମ ବନିବ। ଦେଖନ୍ତୁ, ଭଲ ସ୍ୱାସ୍ଥ୍ୟ ପାଇଁ, ସଫଳତା ପାଇଁ ଗଣେଶଙ୍କର ପୂଜାର୍ଚ୍ଚନା ମଧ୍ୟ କରିବା ନିହାତି ଜରୁରୀ, କାରଣ ଗଣେଶ ହିଁ ଅଟନ୍ତି। ଯଦି ଆମେ ବୁଧ ଗ୍ରହକୁ ମଜବୁତ କରିବା, ତାହେଲେ ଗଣେଶଙ୍କୁ ହିଁ ପୂଜା କରିବା ନିହାତି ଜରୁରୀ। ତେଣୁ ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଶ୍ରୀରାମଙ୍କର ସ୍ତୁତି ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଯିବା ଜାଗାରେ ମାନ ସମ୍ମାନ ସବୁକିଛି ଆପଣ ପ୍ରାପ୍ତି କରିବେ। ଧନ୍ୟବାଦ।